କୋଶଲକେ ଆପଣ କେତେ ସପୋର୍ଟ କରସନ୍?
ହେ ମହାପ୍ରଭୁ, ଆମର ନାଇଁ ଚଲେ। ସମ୍ବଳିଆ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭରେ।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଗଲା କାଲି କି ପରଦିନ ଗୋଟେ ଏପିସୋଡ ଛଡ଼ା ହେଇଥିଲା, ଦର୍ଶକମାନେ ବହୁତ ପସନ୍ଦ କରିଛନ୍। ଗୋଟେ ଭିଡ଼ିଓ 22,000ରୁ ବି ଉପର ଦେଖିଛନ୍, ଆଉ ଗୋଟେ ଭିଡ଼ିଓ ଯେନ୍ଟାକି 6,000 7,000 ଦର୍ଶକ ଦେଖିଛନ୍। ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଧନ୍ୟବାଦ। ଯେନ୍ଟାକି ହୃଷିକେଶ ମହାରାଜ 11 ବଛର ତାର ମାନେ ବାହାରିଛନ୍ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ। ଆଜି ତାଙ୍କର ଟୁକରାରେ ପ୍ରୋଗ୍ରାମ ଚାଲିଛେ, ଫେର୍ ବି ସେ ତାଙ୍କର କଳାକାର ନିଜକେ ଅଟକେଇ ନା ପାରି ଆର୍ ଆସିଥିଲେ ବରଗଡ଼ ଆଖଡ଼ା ଶାଲକେ 2 ନମ୍ବର ଦିନ ଲାଗି ଆସିଲେ।
ନାଇଁ, ମୁଇଁ 2-3 ଦିନ ହେଲାନ ଆସୁଛେ।
ଆଜ୍ଞା।
ମୁଁ ଯେହେତୁ ଗୋଟେ କଳା ପ୍ରେମୀ ହେ, ମୋର୍ ଭାଇ ବନ୍ଧୁ ଯାହା ବି ଇନକେ ଆସୁଛନ୍ ସବୁ ମୋର୍ ନିଜର ଲୋକାନ। ଯେହେତୁ ଏଇଟା ଗୋଟେ ଆମର କଳାକାରମାନଙ୍କର ମହାକୁମ୍ଭ କହିଲେ ବି କିଛି ଅଚୁକ୍ତି ନୁହେଁ।
ଆଜ୍ଞା।
ସେ ବେଲେ ସବେ ଗୋଟେ ଯେତେବେଳେ ଭେଟ ପଡ଼ୁଛୁଁ ଗୋଟେ ମାର ଛୁଆ ଭଳିଆ, ମୋତେ ବହୁତ ଖୁସି ଲାଗୁଛେ, ଗଦଗଦ ଲାଗୁଛି। ତ ଆଜି ସବୁଦିନ ମୁଇଁ ଆଏସି, ମୋର୍ ବରଗଡ଼ା ଥିଲା କହୁନ୍ ତ, ଆଉ ସମସ୍ତଙ୍କର ସାଙ୍ଗେ ମିଳିମିଶିକିରି ଘା ଭେଟଘାଟ ପଡ଼ିକିରି ଫେର୍ ଇନୁ ଗଲେ ଭଲ୍ ଲାଗ୍ସି।
ଆଜ୍ଞା। ସେଦିନ
ଆଉ ଇହାଦେ ଏଇଟା ମୋର୍ ମହାମନ୍ତ୍ରୀ ବି ଅଛନ୍, ମୋର୍ ଅତି ପ୍ରିୟ ମହାମନ୍ତ୍ରୀ। ଆଉ
ଆପଣ କେତେ ବରଷ ଆଜ୍ଞାକର ସାଙ୍ଗେ ବାହାରିଛନ୍?
ମୁଇଁ ଆଜ୍ଞାଙ୍କର ସାଙ୍ଗେ 6 ବରଷ ବାହାରିଛେଁ।
6 ବରଷ।
ହଁ।
ଆଚ୍ଛା, ତ ସେତେବେଳେ ଏନ୍ ବାହାରୁଥିଲେ ଆର୍ ଇହାଦେ ଯେନ୍ ରିହର୍ସାଲ ଚାଲିଛେ କେନ୍ତା?
ନାଇଁ, ଜବରଦସ୍ତ। ଭୋଇ ଆଜ୍ଞାଙ୍କର ଅଭିନୟ ଜବରଦସ୍ତ ହେ। ବହୁତ କିଛି ଆମେ ଶିକ୍ଷା ଲାଭ କରୁଛୁ। ଏଥର ବି ଭଗବାନ ଆଶୀର୍ବାଦ କରୁନ୍, ମା ସମଲେଇ ଆଶୀର୍ବାଦ କରୁନ୍, ନୂଆ କଂସ ସୁଶୀଲ ମେହେର ଭଲ ଭାବେ ଅଭିନୟ କରୁନ୍। ହଁ।
ତ ସେଦିନ ସାର୍ କଥା ହେଇଥିଲା କିନ୍ତୁ ଡାୟଲଗ ନା ଶୁଣିଦେ, ଡାୟଲଗଟେ ଦେଖୁନ୍।
ପୁରା ଭାବେ ଶୁନବେ ଏଟା।
ଆର୍ ଗୋଟେ ଶୁଣୁନ୍ ତ, ଯେହେତୁ ମହାମନ୍ତ୍ରୀ ଅଛନ୍, କେନ୍ ଗୋଟେ ବିଷୟଟେ ନଉନ୍ ଯେ ସେ ହୁଙ୍କାର ଦଉଥିବେ ତ।
ହଁ। ହଁ। ହଁ, ସବୁ ଆମର ଏନ୍ତା ଏଇ ଯେତ୍କି ହଇତୁ ସମସ୍ତେ ଏଇଟା ସବୁ ଆମେ ଗୁଟେ ହବୁ।
ସାର୍।
ମହାମନ୍ତ୍ରୀ।
ମହାରାଜ।
କି ନିକିଳା ଦେଇ ଶୂନ୍ୟ ମହାକାଶରେ କହିଗଲା କେତୋଟି ଅକ୍ଷର।
ମହାରାଜ।
ରେ କଂସ।
ମହାରାଜ।
ତତେ ଯିଏ ବଧିବ ସେ ପଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ଆସିବ ମଥୁରାରେ।
ସାମାନ୍ୟ
ଏଇଟା କଣ ସମ୍ଭବ ହେବ ମହାମନ୍ତ୍ରୀ?
ନା ମହାରାଜ, ସାମାନ୍ୟ ଶୂନ୍ୟ ବାଣୀ ମହାରାଜ, ଯାହାର ନାହିଁ ଅସ୍ତିତ୍ୱ, ଯାହାର ନାହିଁ ସତ୍ୟାସତ୍ୟ, ସାମାନ୍ୟ ଗୋଟାଏ ଶୂନ୍ୟ ବାଣୀ ମହାରାଜ। ନା ମହାରାଜ, ଏହା ହେଉଛି ସେଇ କୂଟଚକ୍ରୀ ଦେବତାମାନଙ୍କର ମହାକୂଟନୀତି ମହାରାଜ।
ନିଜେ ଛୁଟି ଯାଆନ୍ତେ ମୋହି ଗୋପନଗ୍ର, ହେଲେ ଅଛି ଋଷି ଅଭିଶାପ।
ମହାରାଜ।
ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଦ୍ଧନା ଫାଟି ମରିଯିବି ମହି।
ମହାରାଜ।
ତା ହୋଇନଥିଲେ ମହାମନ୍ତ୍ରୀ, ସମ୍ବଳିଆ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭରେ।
ମହାରାଜ।
ସବୁଦିନ ପାଇଁ ଭୌଗୋଳିକ ମାନଚିତ୍ରରୁ ପରିବର୍ତ୍ତନ ହୋଇଯାଇଥାନ୍ତା, ପୁରାଣ ପୃଷ୍ଠାରେ ନଥାନ୍ତା ଗୋପନଗ୍ର ନାମ। ତାପରେ ଏକଛତ୍ର ଶାସନ କରିବ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। କିନ୍ତୁ ଏସବୁ ଭାଗ୍ୟର ବିଡ଼ମ୍ବନା। ଏଥିପାଇଁ ଷଡ଼ଯନ୍ତ୍ର ରଚନା କରୁଛି ତ୍ରିପୁର ବିଜୟୀ ମହାରାଜା କଂସ। କଳେ ବଳେ କୌଶଳରେ ହତ୍ୟା କରିବି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର।
ହେଲା।
ବହୁତ ସୁନ୍ଦର ଆଜ୍ଞାକର ହସିରେ ଗୋଟେ ଦୁସରା ଅଛେ। ବହୁତ ଲୋକ କମେଣ୍ଟ କରୁଛନ୍ ସେଟା କାଣା ଭେଦୁଛେ ଆଜ୍ଞା ଆପଣଙ୍କର ହସିରେ ଯେ ହୃଷିକ ଆଜ୍ଞାଙ୍କର ହସି। ତ ମୁଇଁ କହିବାର୍ ଲାଗି ଚାହିଁମି, ତାଚ୍ଛଲ୍ୟ କରିକରି କିମ୍ବା କାନ୍ଦିକରି ହସି କେତେ ଭେରାଇଟିର ଦେଇପାରିବେ ଟିକେ ଦର୍ଶକ।
ଶୁଣନ୍ତ, ହସ ତ ଯେନ୍ତା ନବରସକେ ନେଇକିରି ଅଛେ, ହସ ବି ନଅଟା ରସକେ ନେଇକିରି ଅଛେ।
ନବରସ। ଆଜ୍ଞା।
ଜଣେ ଦୁଃଖରେ କାନ୍ଦୁଛେ, ମାନେ ଦୁଃଖରେ ହସୁଛେ।
ହଁ। ହଁ।
ମହାଗୁରୁ।
ପେଥେଟିକ୍ କେ ପଳେଇ
ନା,
ରାଗର
ଆସୁ ଶତଝଡ଼ ଝଞ୍ଜା, ସମ୍ମୁଖ ଯୁଦ୍ଧରେ ହେଲେ ଅବତୀର୍ଣ୍ଣ, ଦେଖାଯିବ ସର୍ବଶେଷେ ଜୟୀ ହେବ କିଏ। ଏମିତି ନଅଟା ରସ ଏ ହିସାବେ ନଅଟା।
ଇ ହିସାବେ ଅଛେ। ତ ଲାଷ୍ଟ କେ କୋଶଲକେ ଆପଣ କେତେ ସପୋର୍ଟ କରସନ୍?
ମୁଇଁ ବହୁତ ସପୋର୍ଟ କରସି, ଯେହେତୁ କୋଶଲ ମାଟିର ଛୁଆ ଆମେ। ମାକେ କିଏ ମାଇପୋ ନାଇଁ କରେ, କିନ୍ତୁ କାଣା ହେସି, କେତେଟା ଜାଗାରେ ସେ ଯେନ୍ ଅନୁଷ୍ଠାନ ଯେନ୍ ହିସାବେ ଚଲଉଛେ, ସେ ଅନୁଷ୍ଠାନ ସେ ହିସାବେ ଚଲବାର୍ ଲାଗି ଆମେ ଯେହେତୁ କଳାକାର ହେଇକିରି ଯାଏସୁଁ, ଆମକୁ ସେନ ବାଧ୍ୟ ହେବାର୍କେ ପଡ଼୍ସି।
ଆଚ୍ଛା, ଠିକ୍ ଅଛି। ଏଇଟା ବରଗଡ଼ ଧନୁଯାତ୍ରା ଯେହେତୁ ହେ, ଆପଣଙ୍କର ଉପରେ ଗୋଟେ ଆଗରୁ ବି ଯେନ୍ କରୁଥିଲେ ଗୋଟେ କମିଟି କି ଇଏ ଥିଲା। ଆଞ୍ଚଳିକ ଯାତ୍ରାକେ ଯେତେବେଳେ ଯାଉଛନ୍, ସେଟା ତ ନିଜର ରଜାନ କହିବାର ଲୋକ କେହି ନାଇନ। ଗୋଟେ ହିସାବେ ଗୋଟେ ହିସାବେ
ନାଇଁ, ହେନ୍ତା ନୁହେଁସି, ହେନ୍ତା ନୁହେଁସି। ସବୁନ ଗୋଟେ ଗାଁରେ ଯାତ୍ରା କଲେ ବି ଗାଁର କମିଟିଟେ ଅଛନ୍।
ଅଛି ଯେ ଆଞ୍ଚଳିକରେ ଟିକେ ଏତ୍କି ପ୍ରେସର ନାଇଁ ରହୁଥିବା,
ହଁ, ସବୁନ ନାଇଁ, ସେମାନେ ଯେନ୍ତା କହିବେ ଆମେ ହେନ୍ତା କରସୁଁ, ବୁଝିଲେ କି ନି? ଯେନ ପିଓରଲି ସମ୍ବଲପୁରୀରେ କହ, ପିଓରଲି ସମ୍ବଲପୁରୀରେ କରସୁଁ। ଯେନ ମିଶିଗୁଲିକିରି କର, ମିଶିଗୁଲିକିରି କରସୁଁ। ଯେନ ଓଡ଼ିଆରେ କର, ଓଡ଼ିଆରେ କରସୁଁ। ଅଭିନୟ ଏନ୍ତା ସେ ଯେନ୍ କମିଟି ଆମକୁ ନେଇଥିବେ, ଯେନ୍ କମିଟି ଆମକୁ ଡାକିଥିବେ, ସେ କମିଟି ହିସାବେ ଆମେ ଚଲସୁଁ।
ସେ ହିସାବେ ଯିବାର୍କେ ପଡ଼ବା ତାକର କଥା ମାନିକି।
ହଁ, ସେ
ତ ଆପଣଙ୍କୁ କାଣା ଅଲଗା ଲୋକନ ଅଲଗା କରସି, କାଣା ଭାବସନ୍?
ଅଲଗା ଲୋକ ନାଇଁ, ସବେ ତ ସେ ବର୍ଗ।
ଫିର୍ ବି ନିଜକେ କେନ୍ ହିସାବେ ନିଜ?
ହଁ, ନାଇଁ, ମୁଇଁ ତ ଗୋଟେ ସାଧାରଣ ମଣିଷ ଭଳିଆ ଭାବସି। ମୁଇଁ କେବେ ବି କାହାରି ଜାଗାନ, କେନ୍ସି ଜାଗାନ ଯେ ମୁଇଁ ବରଗଡ଼ର କଂସ ବୋଲିକିରି ମୁଇଁ କୌଣସି ଫାଇଦା ନୁହେଁ ଉଠେ କେନ୍ସି ନ।
ଆଚ୍ଛା, ବରଗଡ଼ରେ ଯେନ୍ ବାହାରିଲେ 11 ବରଷ ଆଞ୍ଚଳିକ ଯାତ୍ରାରେ ନାଁ କମାବାର୍ ଲାଗି ସହଯୋଗ କଲା କେଁ?
ନାଇଁ, ସେଟା ତ ମାନେ ଦର୍ଶକ ହିଁ କହିବେ, କିନ୍ତୁ ମୁଇଁ ତ ଛୁଆଦିନୁ ମୁଇଁ କଳାର ପ୍ରେମୀ, କଳା ସାଧନା କରିଛେଁ।
ଆଜ୍ଞା,
ମୁଇଁ କାଣା କରୁଛେଁ, କେନ୍ତା କରୁଛେଁ, ସେଟା ଦର୍ଶକ କରିବେ କହିବେ।
ଦର୍ଶକ। ହଁ,
ମୁଇଁ କହେମି ବୋଲେ ମୁଇଁ ସବୁ ଜାଣିଛେଁ, ମୁଇଁ ଏଇ ଜିନିଷଟା ମୁଇଁ ସବୁ, ସେଟା ସମ୍ପୂର୍ଣ୍ଣ ଭୁଲ ହେ।
ତ ଲାଷ୍ଟ କେ କୋଶଲିରେ ଡାୟଲଗଟେ ଆଜ୍ଞା ହେଇଯାଉ।
ହଁ, ମତେ ମାରବେ କୃଷ୍ଣ ବଳରାମ, ଏଇ ଶୂନ୍ୟ ଆକାଶେ କହିଗଲା ରେ କଂସ, ଯେନ୍ ମାନେ ତତେ ମାରବେ ବଢୁଛନ୍ ଗୋପୂର୍ଣ୍ଣ, 8 ବରଷ ହେଲା ପରେ ସେମାନେ ଏବେ ଆଉ ତତେ ମାରବେ। ଏଟା ଛୁଛାଟା କେବେ ବି ମୁଇଁ ବିଶ୍ୱାସ ନା କରେ, ସତ ନା କରେ। ଆସୁ ସେ ସମୟ, ଦେଖାଯିବା କେନ୍ତା ହେବା। ହେ ଛୁଆ ଛୁଆ ମନୁଷ ଦୁଇଟା, ସେମାନେ ଭାବୁଛନ୍ ଆମେ ମହାପ୍ରଭୁ ବୋଲିକିରି। ହେ ମହାପ୍ରଭୁ ଆମର ନାଇଁ ଚଲେ। ମୋର୍ ଖଣ୍ଡାର ଚୋଟ ଯଦି ପଡ଼ବା ଏକେ ଥରେ କେ ବେଲେ ଦୁଇ କର ମୁଡ଼ ଥରେ କେ ଦୁଇ ଖଣ୍ଡ ହେଇଯିବା। ଆଉ ତାକର ସେ ଲାଲ ରକତ ଚଁ ଚଁ କରି ଚଁ ଚଁ କରି ଚାଖବା ମୋର୍ ଖଣ୍ଡା। ସେମାନେ କାଣ ଭାବୁଛନ୍? ତାପରେ ଏକଲା ଶାସନ କର୍ମି ଇ ପୃଥିବୀ, ମୁଇଁ ହିଁ ରଜା, ମୋର୍ ହିସାବେ ସବୁ ଚଲବା।
ଧନ୍ୟବାଦ ସାର୍, ଏତ୍କି ମୂଲ୍ୟବାନ ସମୟ ଦେଲେ। ଆଉ ଆପଣମାନେ କାଣା ଭାବୁଛନ୍ କମେଣ୍ଟରେ ବତେଇଦେବେ। ଏତ୍କି ରହୁଛୁଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।